ଆମେ ଆଜି ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଅତାମୂଳୁ ସ୍କୁଲରେ। ଏଠି ଆମେ ଆସିଛୁ, ଦେଖିବୁ ଏଠି କେମିତି ଅଛି, କୋଭିଡ଼ ଗାଇଡ଼ଲାଇନକୁ ମାନିକିରି କେମିତି ଏଠି ଇଲେକ୍ସନ୍ କରାଯାଉଛି, କୋଭିଡ଼କୁ କେତେ ମାନିଛନ୍ତି, କେତେ ଦୂର ଭୋଟ ମତଦାନ ହେଲାଣି, ଏଇ ବିଷୟରେ ଦେଖିବାକୁ ଆସିଛୁ। ଆସନ୍ତୁ ବୁଝି ନେବା ଲୋକଙ୍କ ମତ ଅଛି କ'ଣ।
ନାଇଁ, କୋଭିଡ଼ ଲାଇନ୍ ଏଠି ଡିଷ୍ଟାନ୍ସ ରଖାହେଉଛି। ଯେମିତି 10 ମିଟର ଭିତରେ, 10 ମିଟର ଭିତରେ ଠିଆ ହେଉଛନ୍ତି। ସମସ୍ତଙ୍କୁ କୁହାହେଉଛି କୋଭିଡ଼ ଲାଇନ୍ ନିୟମକୁ ମାନିକିରି ସମସ୍ତେ ଭୋଟିଂ ଦେଉଛନ୍ତି। ଶାନ୍ତି ଶୃଙ୍ଖଳାରେ ଏଠି ଭୋଟିଂ ଚାଲିଛି। ଛୋଟ ମୋଟ ଏମିତି ହୁଏ, ତାଙ୍କ ମାନେ ବୁଥ୍ ଭିତରେ କିଛି ନାହିଁ, ବାହାରେ ଯାହା ଇଏ ହେଉଛି ସେ ସମସ୍ତଙ୍କୁ କୁହାହେଉଛି, ସମସ୍ତଙ୍କୁ ବୁଝାହେଉଛି ଯେମିତି ଶାନ୍ତି ଶୃଙ୍ଖଳାରେ ଭୋଟ ହଉ। ଆମେ କେଉଁଠି ମାନେ ଅଲଗା ଇଏ କିଛି ନାହିଁ। ସମସ୍ତେ ଭୋଟିୟର ତାଙ୍କ ନିଜ ଇଚ୍ଛାରେ ଭୋଟ ଦେଇପାରିବେ। ଆମେ କାହାକୁ ଜବରଦସ୍ତି ନାହିଁ। ଆମର ଯିଏ ସମସ୍ତଙ୍କୁ କୁହାହେବା କଥା ଯେମିତି କହୁଛୁ, ଆଉ କିଛି ଅସୁବିଧା
ସମସ୍ତେ ମାସ୍କ ୟୁଜ୍ କରୁଛନ୍ତି?
ନାଇଁ, ମାସ୍କ ତ ସମସ୍ତେ ଗାଉଁଲି ଲୋକ ମାସ୍କ ସମସ୍ତେ ୟୁଜ୍ କରିନାହାନ୍ତି, ସତ୍ୟ କଥା, ସେଥିରେ କିଛି ନାହିଁ। ତଥାପି ଯିଏ ଏଜୁକେଟେଡ଼ ଲୋକ ସେମାନେ ଜାଣିଛନ୍ତି, ସେ ମାସ୍କ ୟୁଜ୍ କରି ଭୋଟ ଦେଉଛନ୍ତି।
ମୁଁ ବିମାଧର ନାୟକ। ଆମ ଘର ଗରାମ, ଜହରାବାରିମୂଳ ପଞ୍ଚାୟତ, ଡେରାବିଶି ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା,
ପାଟକୁରା
ନିର୍ବାଚନ ମଣ୍ଡଳୀ, 14 ନମ୍ବର ଜୋନ୍।
ଆଜ୍ଞା, ନିର୍ବାଚନ କମିଶନରଙ୍କର ନିର୍ବାଚନ ପ୍ରତ୍ୟେକ ଗାଇଡ଼ଲାଇନକୁ କିଭଳି ଭାବେ ପାଳନ କରି ଭୋଟରମାନେ ତାଙ୍କର ମତଦାନ ଦେଉଛନ୍ତି, ଏ ନେଇ ଆପଣ କ'ଣ କହିବେ?
ଏଠି ଭୋଟିୟର ତାଙ୍କର ଗାଇଡ଼, ନିର୍ବାଚନ କମିଶନଙ୍କ ଗାଇଡ଼ଲାଇନ୍ ଠିକ୍ ସେ ମାନିକିରି ଭୋଟ ଦେଉଛନ୍ତି। ଏ ପଦାରେ ଟିକେ ରାସ୍ତାଘାଟରେ ଏଇ ଯେଉଁ କୁହାକୁହି ଏମିତି ଚାଲିଛି ସେ ନୁହଁ, କିନ୍ତୁ ଭୋଟ କେନ୍ଦ୍ର ଭିତରେ ଠିକ୍ ଚାଲିଛି।
ଶାନ୍ତି ଶୃଙ୍ଖଳା କୋଭିଡ଼ ନିୟମକୁ ମାନି।
ଶାନ୍ତି ଶୃଙ୍ଖଳା ଚାଲିଛି। କୋଭିଡ଼ ନିୟମକୁ ମାନିକି ଚାଲିଛି।
ମତଦାନ 7ଟା ବେଳରୁ ଆରମ୍ଭ ହେଇଛି, 1 ପର୍ଯ୍ୟନ୍ତ ଚାଲିବ। ଆଉ ଆମର ଏଠି ବହୁତ ଶାନ୍ତି ଶୃଙ୍ଖଳା ସହିତ ପୋଲିଂ ହେଉଛି। ସେଥି ମଧ୍ୟରେ ଆମର କୋଭିଡ଼ ଗାଇଡ଼ଲାଇନ୍ ଯେଉଁ ଅଛି ଗଭର୍ଣ୍ଣମେଣ୍ଟର, ତାକୁ ମାନିକି social distance 10 meter distance maintain କରିକି ଆମେ ଭୋଟରମାନଙ୍କୁ ଅନୁରୋଧ କରୁଛୁ ଯେ ସୋସିଆଲ୍ ଡିଷ୍ଟାନ୍ସରେ ମେଣ୍ଟେନ୍ କରିକି ଆପଣ ଭୋଟ ଦିଅନ୍ତୁ।
ପହଞ୍ଚି ସାରିଛୁ ଜଅଁରା, ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ଜଅଁରା ବାରିମୂଳ ପାଟକୁରା ନିର୍ବାଚନ ମଣ୍ଡଳୀରେ। ଆମେ ଏଠି ଆସି ଦେଖିଲୁ ଯାହା, ଏଠି ଲୋକ କୋଭିଡ଼ ନିୟମ ମାନୁଛନ୍ତି, କୋଭିଡ଼ ଗାଇଡ଼ଲାଇନ୍ ମାନିଛନ୍ତି, ମାସ୍କ ସାନିଟାଇଜର ୟୁଜ୍ କରିଛନ୍ତି, ବହୁତ ଶାନ୍ତି ଶୃଙ୍ଖଳା ସହକାରେ ନିଜର ମତଦାନ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।